କି କାର ବାଲା ହଉ କି ଅଟୋ ବାଲା, ସମସ୍ତଙ୍କର ପସନ୍ଦ ଗାଲୁ ଗ୍ୟାରେଜ ବାଲା।
ଓହୋ, ଆଚ୍ଛା ଦେଖିଲ ଭାଇ, ମୋ କାରର ଇଞ୍ଜିନଟା କାହିଁ ଖାଲି ଗରମ ହେଇଯାଉଛି?
ଆଉ ତମେ ଆଗଟା ଟେକ।
ଆଗଟା ଟେକିବି?
ଆରେ ବନେଟଟା ଟେକ।
ଓହୋ, ହଉ ହଉ ହଉ, ଠିକ।
ଆଚ୍ଛା ଗାଲୁ ଭାଇ, ଦେଖିଲ ମୋ ଗାଡ଼ିଟା କଣ ଖରାପ ହେଇଯାଉଛି?
ତମେ ଆଗଟା ଟେକ ଯାଅ।
ଏ ଗାଲୁ ଭାଇ, ମୋର ବି ଗରମ ହେଇଯାଉଛି।
ତମେ ଆଗଟା ଟେକ।
ଏ ଗାଲୁ ଭାଇ, ମୋର ବି ହଉଛି ଗରମ।
ତମ ଆଗ ଏଇ, ନାଇଁ ନାଇଁ, ତମ ପଛଟା ଟେକ।
ପଛଟା? ହଉ, ରାତିରେ ଆସିବି, ବାଏ ବାଏ।
ଓ ଗାଲୁ ଭାଇ, ଏ ଦେଖିଲ ଗାଡ଼ିଟା କ'ଣ ଖରାପ ହେଇଗଲା। ମୁଁ ଟିକେ କେନ୍ଦୁଝର ଯାଇଥାନ୍ତି।
ଆଚ୍ଛା, ବାଟରେ ହଠାତ୍ ଧକ ଧକ ହେଇକି ଅଟିଗଲା କି?
ହଁ।
ଆରେ ବାପରେ, ଇଞ୍ଜିନଟା ପୁରା ହିଟ୍ ହେଇକି ସିଜ୍ ହେଇଯାଇଛି।
ତାହେଲେ ତ ବହୁତ ଟାଇମ୍ ଲାଗିବ।
ବହୁତ ଟାଇମ୍ କ'ଣ? ଗାଲୁ ମିସ୍ତ୍ରୀ ଅଛି ପୁରା। ତମେ ଖାଲି 5 ମିନିଟ୍ ବସ, ଇଞ୍ଜିନଟାକୁ ମୁଁ ପୁରା ସଜାଡ଼ିକି ଫିଟିଂ କରିକି ଦେବି। ବସ, 5 ମିନିଟ୍ ବସ।
ହଉ, ଠିକ ଅଛି, ଠିକ ଅଛି।
5 ମିନିଟ୍ ତ।
ଆଚ୍ଛା ଗଲୁ ମିସ୍ତ୍ରୀ।
ଗଲୁ ନୁହଁ, ଗାଲୁ ମିସ୍ତ୍ରୀ। ତମେ କାହିଁ ଅନେଇଛ? ତମ ଇଞ୍ଜିନ ତ ପୁରା 5 ମିନିଟ୍ରେ ଫିଟିଂ କରିଦେବି ଆଉ। ଏଇଟା ରନିଂ କାମଟା ତ, ଏଇଟା ଟିକେ ଖାଲି ଆଗ କରିଦେଉଛି। ହଁ। ଆଚ୍ଛା ଭାଇନା, କ'ଣ ହେଇଛି କହିଲେ?
ମୋର ନୂଆ ନୂଆ ବାହାଘର ହେଇଛି, ଶ୍ୱଶୁର ଘର ଯୌତୁକରେ ଗାଡ଼ିଟେ ଦେଇଛନ୍ତି। ଗାଡ଼ିଟା ଟିକେ ମାଇଲେଜ କମ୍ ଦେଖାଉଛି ବୋଧେ, ଆଉ କିନ୍ତୁ ମଝିରେ ମଝିରେ ଧକ ଧକ ହଉଛି, ଦେଖିଦେଲ ଟିକେ।
ଧକ ଧକ ହଉଛି? ଆଚ୍ଛା, ଦେଖିଦଉଛି। ଆଉ ତମର ପୁରା ଫାଟି ଯାଇଛି।
ଫାଟି ଯାଇଛି? ଶଳା, ଆମ ଚତୁର୍ଥୀ କଥା ଇଏ କେମିତି ହେଲା? ତୁ ତାକୁ ସବୁ କହିଛୁ, ଆଉ ତୋ ସହ ତା ସାଥେ କ'ଣ ଗୋଟେ ଚକ୍କର ଚାଲିଛି ଆଉ।
ବାଜ୍ୟ କଥା ବନ୍ଦ କର।
ଆଚ୍ଛା ମିସ୍ତ୍ରୀ, ତମେ ଫାଟିଛି ବୋଲି କେମିତି ଜାଣିଲ?
ଜାଣିଲି କଣ, ମୁଁ ପୁରା ଦେଖୁଛି।
ଦେଖିଛୁ? ଆରେ ମତେ ଆଜି ଯାଏଁ ଦେଖେଇଲୁନୁ, ତାକୁ କେମିତି ଦେଖେଇଛୁ? ତୋର ଫାଇନାଲ ତା ସାଥେ କ'ଣ ଚକ୍କର ଚାଲିଛି, ସତ କଥା କହ।
ବାଜ୍ୟ କଥା ବନ୍ଦ କର, ମୋ ମୁଣ୍ଡ ଗରମ କରନା।
ଆମର ଫାଟିଲା ବେଳେ ତମେ ଜାଣିଲ କେମିତି?
ଏଇଠି ପୁରା ପାଇପଟା ଫାଟି ଯାଇଛି, ମୁଁ ଦେଖୁଛି। ଆଉ ଜାଣିଲି କେମିତି କଣ?
ଆରେ ତମେ ସେତେବେଳେ ସେ ପାଇପ୍ କଥା କହୁଛ?
ଆଉ
ଭଗବାନ, ମୁଁ କ'ଣ କ'ଣ ଭାବି ଦେଇଥିଲି।
ତମେ କାହିଁ ଏତେ ଭାବୁଛ କିଓ?
ଧନ, ସରି, ତମକୁ ମୁଁ କେତେ ଖରାପ ଭାବିଥିଲି। ହଉ ମିସ୍ତ୍ରୀ ବାବୁ, ଆମର ଟିକେ ଜଲ୍ଦି ସଜାଡ଼ି ଦେଲେ, ମୁଁ ଲେଟ୍ ହେଲାଣି, ଯିବି।
ଭାଇ, ଓକେ ହେଇଗଲା। ତମ ପୁରା ଫଟାକୁ ସିଲେଇ ମାରି ଦେଇଛି।
ଭାଇ, ଆମର କେତେ ଟଙ୍କା ହେଲା?
500 ଟଙ୍କା ହେଲା।
ହଉ, ଗୋଟେ କାମ କର, ନିଅ ତମ 500 ଟଙ୍କା ନିଅ। ଏ ଶୁଣ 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 ଶୁଣ, ଆଉ ଗୋଟେ 500 ଟଙ୍କାଟା ବି ନିଅ, ଆଉ ଏ 500 ଟଙ୍କା ଟିପ୍ ରଖିଦିଅ। ସନ୍ଧ୍ୟାବେଳେ ଟିକେ ଭାଉଜକୁ ନେଇକି ବୁଲିକି ଏନ୍ଜୟ କରିବା ଆଉ।
ଧନ୍ୟବାଦ। ଆଉ ଶୁଣ, ଆଉ ଯେତେବେଳେ ଗାଡି ଯାହା ଖରାପ ହବ, ଗାଲୁ ଗ୍ୟାରେଜକୁ ପଳେଇ ଆସିବ ଭାଇ, ହେଲା?
Okay.
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା ସବୁ ସ୍ୱପ୍ନ।
ଆରେ ମିସ୍ତ୍ରୀ, ତତେ ମୁଁ କେତେ ଭଲ ଲୋକ ଭାବିଥିଲି, ତୁ ଶଳା ଏତେ ଖରାପ ଲୋକଟା, ମୋ ସ୍ତ୍ରୀ ସାଥିରେ ଡାରଣା ରହୁଛୁ।
ଭାଇ, ମୋର ଦୋଷ କଣ ଯେ? ଆପଣ ତ କହିଲେ 500 ଟଙ୍କା ଟିପ୍ସ ନେ, ଆଉ ଭାଉଜ ସାଙ୍ଗରେ ଟିକେ ଯା, ସନ୍ଧ୍ୟାବେଳେ ବୁଲାବୁଲି କରିବୁ, ଟିକେ ଏନ୍ଜୟ କରିବୁ। ଆଉ ମୁଁ କଣଟା ଭୁଲ ତମେ କହୁନ?
ଯାହା କରୁଛନ୍ତି ଠିକ କରୁଛନ୍ତି। ତମେ ତ ମତେ ଟାଇମ ଦଉନ, ସିଏ ମତେ ଟାଇମ ଦେଲେ, ଅସୁବିଧା କଣ ହେଲା?
ଚୁପ୍ ବଦମାସ ମାଗିନା। ଆରେ ମିସ୍ତ୍ରୀ, ତତେ ମୁଁ କହିଥିଲି ତୋ ସ୍ତ୍ରୀ ସାଥିରେ ତୁ ବୁଲିବା ପାଇଁ, ମୋ ସ୍ତ୍ରୀ ସାଥିରେ ନୁହେଁ।
ଯାହା ହଉ, ଆମେ ତ ବୁଲାବୁଲି କରିଛୁ।
ଚୁପ୍ ବଦମାସ ମାଗିନା, ଚୁପଚାପ ଆସି ଗାଡ଼ିରେ ବସ।
ହଉ ଧନ, ଆସୁଛି, ବାଏ।
ବାଏ। ମୁଁ ଏବେ କଣ କରିବି?
କ'ଣ କରିବୁ କ'ଣ? ଚାଲ, ମୋ ଗାଡ଼ିର ଇଞ୍ଜିନଟା ଜଲ୍ଦି ଫିଟ୍ କର। ଏଠି ଆସି ରୋମାନ୍ସ କଲା। ଚାଲ ମିସ୍ତ୍ରୀ, ଜଲ୍ଦି ଇଞ୍ଜିନଟା କାମ କରୁନ, ମୋର ସାର୍ କାମ ଅଛି।
ଆରେ କାଇଁ ଛାନିଆ ହଉଛ? 5 ମିନିଟରେ ତମ ଇଞ୍ଜିନ ପୁରା ଫିଟିଂ କରିକି ଦେବି। ହଁ।
ହ୍ୟାଲୋ ଭାଇ, ପ୍ରେସର ଟିକେ ଦେଇଦବ?
ଭାଇ, ଦୋକାନ ବନ୍ଦ ଅଛି, ଆଗ ଛକ ଦେଖ।
ଧନ, ପ୍ରେସର ଟିକେ ଦେଇଦବ?
ଧନ, 32 ଦେବି ନା 35 ଦେବି?
ମାତାରି ଗୋ ପାଇ।
ଧନ, ହେଇଗଲା।
ତମେ କାହିଁ ଅନେଇଛ? ଏଇଟା ପରା ରନିଂ କାମଟା। ତମର ତ ଇଞ୍ଜିନ 5 ମିନିଟରେ ଫିଟିଂ ହେଲେ ଗଲା ଆଉ। ଖାଲି ବ୍ୟସ୍ତ।
ମୋ ଗାଡ଼ିଟା କଣ କଲ କେଜାଣି, ଇଣ୍ଡିକେଟରଟା ବି ଜଳୁନି।
ମୁଁ ତ ଖାଲି ପମ୍ପଟା ଦେଇଥିଲି।
ମୁଁ କିଛି ଜାଣିନି, ତମେ ସଜାଡ଼ିକି ଦିଅ, ମୁଁ ପଇସା ଦେଇଛି।
ଧନ, ତମ ମୋ ଭିତରେ ପଇସା କଥା କୋଉଠି ଆସିଲା ଯେ? ହଉ, ମୁଁ ଏବେ ସଜାଡ଼ି ଦଉଛି, ହେଲା।
ସେ ବାଜେ କଥା ବନ୍ଦ କର, ଜଲ୍ଦି ସଜାଡ଼।
ସଜାଡ଼ି ଦଉଛି ଧନ, ସାଙ୍ଗେ ସାଙ୍ଗେ।
ହଁ, ଜଲ୍ଦି।
ଧନ, ତମର ହେଇଗଲା।
ପଇସା ଦେଇଛି, ଆଉ ମାଗିବନି, ହେଲା?
ନାଇଁ। କାହିଁ ତମ ଟାଙ୍ଗେରା ଭୁଇଁଟାକୁ ମୋ ମୁହଁ ଆଗରେ ଆଣି ଜୋଖି ଦେଇଛ, ମୁଁ ଜାଣିପାରୁନି। ତମକୁ ତ କହିଲି 5 ମିନିଟ୍ ତମ ଇଞ୍ଜିନ ପୁରା ଫିଟିଂ କରି ସେଟିଂ କରି ଦେବି, ଯାଅ ବସ। ଶଳା ମୁଡଟାକୁ ଖରାପ କରିଦେଲା। କେତେ ଟଙ୍କାଟା ମୁଁ ରୋମାଣ୍ଟିକ ହେଇଯାଇଥିଲି ଗୋଟେ ଝିଅଟା। ଛାଡ଼।
ଆରେ କଣ କଲ କେଜାଣି, ମୋ ବ୍ରେକଟା କାମ କରୁନି। କଣ କରିଦେଲ ଯେ, ସକପଚରୁ ବି ଅଏଲ ବାହାରୁଛି। ଆରେ କଣ କରିଦେଲ ଯେ, ଇଞ୍ଜିନଟା ବି ଖରାପ ହେଇଯାଇଛି, ସାଉଣ୍ଡ ହଉଛି।
ଦେଖନ୍ତୁ ମ୍ୟାଡମ, ଆପଣଙ୍କର ଖାଲି ମୁଁ ପ୍ରେସର ଟିକେ ଦେଇଥିଲି, କିନ୍ତୁ ତମେ ଆସି କହିଲ ମୋର ତମେ ଲାଇଟ୍ ଖରାପ କରିଦେଲ, ମୋର ଇଣ୍ଡିକେଟର ଖରାପ କରିଦେଲ, ମୋର ବ୍ରେକ୍ ଖରାପ କରିଦେଲ। ଖରାପ ଖରାପ କହିକି ତମେ କଥାଟାକୁ ପୁରା ଇଞ୍ଜିନ ପର୍ଯ୍ୟନ୍ତ ନେଇ ଆଇଲ। କୋଉ ପର୍ଯ୍ୟନ୍ତ ନେଲେ ତମ ମନରେ ଶାନ୍ତି ଆସିବ, ମତେ କହିଲ?
ଆରେ ମୁଁ ପଇସା ଦେଇଛି ନା।
କଣ 10 ଟଙ୍କା? 10 ଟଙ୍କା ଦେଇ ତମେ 10 ଥର କାମ କରେଇବ?
ଧନ, ବନେଇ ଦିଅ ନା।
ତୁ ଆଉ ଧନ ଧନ ମତେ ଡାକିବୁନି, ହେଲା?
ହଉ ଠିକ ଅଛି, ଟୋଟାଲ କେତେ ଟଙ୍କା ହେଲା ମତେ କୁହ, ମତେ ଗାଡ଼ିଟା ସଜାଡ଼ିକି ଦିଅ।
ହଁ, ସେଇଟା ମୁଁ ହିସାବ କରି କହିଦଉଛି। ଟୋଟାଲ ତମର 1,05,000 ଟଙ୍କାଟେ ଖର୍ଚ୍ଚ ହବ।
1,05,000?
ଆଉ 1,05,000 ନହେଲେ ତମେ ପରା ସକାଳ ପାଇଲେ ମୋ ଗ୍ୟାରେଜ ପାଖରେ ଆସିକି ମତେ ହଇରାଣ କରିବ।
1,05,000 ତ ମୁଁ ନୂଆ ଗାଡ଼ି କିଣିଦେବି ନା।
ମୁଁ ତ ସେଇ ନୂଆ ଗାଡି କଥା ହିଁ କହୁଛି ନା। ଶୁଣ, 1,05,000 ଟଙ୍କା ଯୋଉ ଦିନ ହବ, ସେଇଦିନ ମୋ ଗ୍ୟାରେଜ ପାଖକୁ ଆସିବ, ମୁଁ ଆପଣଙ୍କୁ ଗୋଟେ ନୂଆ ଗାଡିଟେ ପ୍ରଦାନ କରିବି।
ଧନ।
ଧନ ଧନ ନ କର, ସିଧା ସିଧା ଘରକୁ ଫେର। ଏବେ ଶାନ୍ତି ତ? ଖୁସି ତ? 5 ମିନିଟ୍ ଲାଗିବ, ତମ ଇଞ୍ଜିନ ଫିଟିଂ କରିଦେବି, ବସ ଚୁପେଇକି।
ଭାଇନା, ଜଲ୍ଦି କାମଟା କରୁନ।
କାହିଁ ବ୍ୟସ୍ତ ହଉଛ? ତମର 5 ମିନିଟରେ ଇଞ୍ଜିନଟା ଫିଟିଂ ହବ ଆଉ।
ଓ ଭାଇ, ମୋ ଗାଡିର ମିଟରଟା ଚାଲୁନି, ଟିକେ ଲଗେଇଦବ କି?
ହଁ, ଇଏ ଏଇଟା ରନିଂ କାମଟା ତ, ଏଇଟା ଟିକେ ଖାଲି ଆଗ କରିଦଉଛି। ଆଚ୍ଛା, ମିଟର ଲାଗିବ ତ 600 ଟଙ୍କାଟେ ଲାଗିବ ଆଉ।
ହଁ, 600 ଟଙ୍କା? ଏକ ନମ୍ବର ହାଟରେ ତ 250 ଟଙ୍କା ମିଳୁଛି।
ଆଲୋ ମା, ସେଟା ମିଟର ନୁହଁ, ବିନ୍ ମଟର ହେଇଥିବ। ଏକ ନମ୍ବର ହାଟରେ ଖାଲି ପରିବା ପତ୍ର ମିଳେ, ଗାଡି ମିଟର ମିଳେ ନାହିଁ।
ଆଚ୍ଛା ହଉ, ଠିକ ଅଛି, ଟିକେ ଡିସକାଉଣ୍ଟ କରୁନ।
ଡିସକାଉଣ୍ଟ? ଆଲୋ ମା, ତତେ ପୁରା ପୁରା ଡିସକାଉଣ୍ଟ କରି କହିଛି, କିଣା ରେଟରେ 600 ଟଙ୍କା ମିଟର, ମୋ ଲାଭ ବି ମୁଁ ରଖିନାହିଁ।
ତମେ ଲାଭ ରଖୁନ, ଏଇଠି ମନକୁ ଗ୍ୟାରେଜ ଖୋଲିଛ ନା?
ବଢିଆ, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଲାଭଟା ରଖିଦଉଛି, ମତେ 800 ଟଙ୍କାଟା ଦବ, ମୋ ମିଟରଟା ଲଗେଇଦେବ।
ଠିକ ଅଛି, ଆମେ 800 ଟଙ୍କାଟା ଦବୁ, କିନ୍ତୁ ଆମକୁ ପିଙ୍କ କଲର ମିଟରଟା ଲଗେଇକି ଦେବେ। ପିଙ୍କ କଲର ନା ମୋର ଭାରି ଫେଭରାଇଟ୍।
ରୁହ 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 ରୁହ, ପିଙ୍କ କଲର? ମିଟର ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉଛି, ପିଙ୍କ କଲର ମୁଁ କୋଉଠୁ ଆଣିକି ଲଗେଇବି?
ଆମେ କିଛି ଜାଣିନୁ, ତମେ ଲଗେଇକି ଦିଅ।
ଆଲୋ ମା, କମ୍ପାନୀ ପୁରା ପିଙ୍କ କଲର କାଢି ନାହିଁ।
କମ୍ପାନୀକୁ କହୁନ, ସେ କାଢିବ।
ମାଲୋ, ଗୋଟେ କାମ କଲୁ ତୁ ମା, ତୁ 1000 ଟଙ୍କାଟା ଧ, ତୁ ପଳେଇଲୁ, ତୁ ପଳା ନେ। କେତେ ଗୁଡାକ ଗରାଖ ଏଇଠି ବଇଛନ୍ତି, ମୋର ପୁରା ଲସ୍ ହେଇଯିବ। ତୁ 1000 ଟଙ୍କା ଧ, ପଳା ଯା।
ଯଦି ତମର ଏଇ 1000 ଟଙ୍କାଟା ଦବାର ଥିଲା, ଏବେ କାଇଁ ଦଉଛ? ଆଗରୁ ଦେଲନି।
ଆଲୋ ମା, ତୋ ଗୋଡ ତଳେ ପଡୁଛି, ତୁ ପଳେଇଲୁ ମା, ତୋ ଗୋଡ ଧରୁଛି, ତୁ ପଳେଇଲୁ।
ଆମେ ଯିବୁନି।
ଯିବ ନାହିଁ ତ?
ନା।
ହୁଁ? ତମମାନଙ୍କୁ ଭଲରେ କହିଲେ ତମେ ଯିବନି। ତମମାନେ କଣ ଚାହୁଁଛ? ଆଜି କଣ ମ, ଏବେ ମୁଁ ଦିଟା ଝିଅଙ୍କୁ ମର୍ଡର କରିକି ଜେଲ ପଳାଏ, ଚାହୁଁଛ କି?